କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ତରଫରୁ ଆଜି କୋର୍ଟ ନିକଟରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ସ୍ଥାନୀୟ ସ୍କୁଲ ପିଲାମାନଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ପୋଷାକ ପରିଧାନ କରି କିଏ ଜାତୀୟ ପତାକା ଧରିଥିବା ବେଳେ ଆଉ କିଏ ମୁଣ୍ଡରେ ତିରଙ୍ଗା ଆଙ୍କିଥିବା କଳସ ମୁଣ୍ଡାଇ ରାସ୍ତା ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଅହିଂସା ରଥକୁ ସ୍ୱାଗତ ଜଣାଇଥିଲେ। ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏଥିରେ ଓଡ଼ିଶା ସରକାର ଦ୍ୱାରା ସାରା ରାଜ୍ୟରେ ଏହି ଅହିଂସା ରଥ ପରିକ୍ରମା କରିବା ଲକ୍ଷ୍ୟ ରଖାଯାଇଥିବା, ଆଜି ଲକ୍ଷ୍ମୀପୁରଠାରେ ରଥ ପହଞ୍ଚିଥିବାରୁ ପାରମ୍ପରିକ ବେଶପୋଷାକରେ ବାଦ୍ୟର ତାଳେ ତାଳେ ସ୍କୁଲ ଛାତ୍ରଛାତ୍ରୀମାନେ ଢେମସା ନାଚ କରି ସ୍ୱାଗତ କରିବା ସହ 100 ମିଟରରେ ନିର୍ମିତ ତିରଙ୍ଗା ଜାତୀୟ ପତାକା ସହ ରଥକୁ ସହର ପରିକ୍ରମା କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବକୁ ଲକ୍ଷ୍ମୀପୁର ବିଡିଓ ଶ୍ରୀପତି ରଞ୍ଜନ ରଥ ଆୟୋଜନ କରିଥିବା ବେଳେ ଲକ୍ଷ୍ମୀପୁର ତହସିଲଦାର ବନବିହାରୀ ଦିଣ୍ଡା ସହଯୋଗ କରିଥିଲେ। ସୁରକ୍ଷା ଦାୟିତ୍ୱରେ ଲକ୍ଷ୍ମୀପୁର ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତପଦ୍ମା ସେଠ ପୋଲିସ ଫୋର୍ସ ମୁତୟନ କରିଥିଲେ।